ଠାକୁରମୁଣ୍ଡା ଆଶାକର୍ମୀ ସଂଘ ପକ୍ଷରୁ 7 ଦଫା ଦାବି ନେଇ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ଡାକରା କ୍ରମେ ଠାକୁରମୁଣ୍ଡା ବ୍ଲକର ସମସ୍ତ ଆଶାକର୍ମୀ ସମବେତ ହୋଇ ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ଭାରତୀୟ ମଜଦୁର ସଂଘ ଓଡ଼ିଶା ରାଜ୍ୟ ଶାଖା ସମ୍ପାଦକ ଡକ୍ଟର ମହନ୍ତ, ଜିଲ୍ଲା ସାଧାରଣ ସମ୍ପାଦକ ବୋଧି ରଜତ ମହନ୍ତ ଏବଂ ଠାକୁରମୁଣ୍ଡା ବ୍ଲକ ସମ୍ପାଦକ ଅଲେଖ ସେଠୀ ପ୍ରମୁଖ ଆଶାକର୍ମୀଙ୍କୁ ଉଦ୍ବୋଧନ ଦେଇ ଦାବିଗୁଡ଼ିକର ଯଥାର୍ଥତା ସମ୍ପର୍କରେ ଗୁରୁତ୍ୱ ଦେଇଥିଲେ। 7 ଦଫା ସମ୍ମିଳିତ ଏକ ଦାବିପତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଚିକିତ୍ସାଧିକାରୀଙ୍କୁ ହସ୍ତାନ୍ତର କରିଥିଲେ।
ପରିଚୟ?
ଡାକ୍ତର ମହାନ୍ତ, ରାଜ୍ୟ ସମ୍ପାଦକ, ଭାରତୀୟ ମଜଦୁର ସଂଘ, ଓଡ଼ିଶା ରାଜ୍ୟ ଆଶାକର୍ମୀର ପ୍ରଭାରୀ।
ଆଉ କ'ଣ ହେଲା ସାର୍, ଏଠି ଆଜି ସବୁ ଆଶା ଦିଦି ମାନେ ଏଠି ଆନ୍ଦୋଳନ କରୁଛନ୍ତି, ବିଷୟରେ କ'ଣ ଟିକେ କୁହନ୍ତୁ।
ବିଭିନ୍ନ ସମୟରେ ଆଶା ଭଉଣୀମାନଙ୍କୁ ଯେଉଁ ପ୍ରକାର ଦୁର୍ବ୍ୟବହାର କରାଯାଉଛି ଏବଂ ସରକାର ବିଭିନ୍ନ ସମୟରେ ଲୋଲୁପ ଦୃଷ୍ଟି ଦେଇକି କାର୍ଯ୍ୟ କରୁଛନ୍ତି, ତାର ଆଜି ପର୍ଯ୍ୟନ୍ତ ଦାବି ପୂରଣ ହେଲା ନାହିଁ। କିନ୍ତୁ ଗତ 29 ତାରିଖ ଦିନ 8 ଦଫା ନେଇକରି ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରିଥିଲେ ଏବଂ ଧାରଣା ଦେଇଥିଲେ ମଧ୍ୟ ଏବଂ ସରକାରକୁ ଦାବିପତ୍ର ଦେଲେ। ସରକାର ସେ ଦାବିକୁ କର୍ଣ୍ଣପାତ ନ କରିବାରୁ ଏବଂ ଆଜି ସାରା ଓଡ଼ିଶାରେ ଏବଂ ଆଜି ଆପଣଙ୍କର ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ଆପଣମାନେ ଦେଖୁଛନ୍ତି, ଏ ଆଶା ଭଉଣୀ ଧାରଣା ବସିଛନ୍ତି। ତାଙ୍କର 8 ଦଫା ଦାବି ପୂରଣ ଯେପର୍ଯ୍ୟନ୍ତ ନ ହେଇଛି ଏବଂ ଏଇ ଆଶାକର୍ମୀ ସ୍ଥାୟୀ ନିଯୁକ୍ତି ନ ଦିଆହେଇଛି, କୋଭିଡ଼ ସମୟରେ ମୃତ୍ୟୁବରଣ କରିଥିବା ସହାୟତା ମଧ୍ୟ ଦିଆହେଇନି ଏବଂ ଯୋଗ୍ୟତା ଭିତରେ ଆଶା ଭଉଣୀମାନଙ୍କୁ ଏଏନ୍ଏମ୍ ପ୍ରମୋସନ୍ ଦିଆହେଉନାହିଁ। ବିଭିନ୍ନ ସମୟରେ ରାଜନୈତିକ ହସ୍ତକ୍ଷେପ କରାଯାଉଥିବା କାରଣରୁ ଏବଂ ଦାବି ପୂରଣ ନ ହେଉଥିବା କାରଣରୁ କାର୍ଯ୍ୟବନ୍ଦ କରି ଏବଂ ଯେପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ପୂରଣ ହେଇନି ସେ ପର୍ଯ୍ୟନ୍ତ ଆଶା ଭଉଣୀମାନେ ଏଠାରେ ଆନ୍ଦୋଳନରେ ବସିବେ। ଏବଂ ରାଜ୍ୟ ସରକାର ଆଗାମୀ 2023 ଇଲେକ୍ସନ୍, 24 ଇଲେକ୍ସନ୍ ଯେଉଁ ପହଞ୍ଚି, ଇଟାର ଜବାବ ଇଟାର ଦେବା ପାଇଁ ମଧ୍ୟ ଆଜି ନିଷ୍ପତ୍ତି ନିଆଯାଉଛି। ଇଲେକ୍ସନ୍ ସମୟରେ ଆମକୁ ବ୍ୟବହାର କରାଯାଉଛି, ଇଲେକ୍ସନ୍ ସରିଗଲେ ଆଶା ଭଉଣୀକୁ ଗୋଇଠା ମରାଯାଉଛି। ସେ ପ୍ରକାର ଆଜି ଦୃଷ୍ଟି ଆପଣମାନେ ଦେଖୁଛନ୍ତି। ତେଣୁ ଆଗାମୀ ଦିନରେ ଏମାନେ ଜବାବ ଦେବେ। ଆମର ଦାବି ନିଶ୍ଚିତ ପୂରଣ ନ ହେଲା ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଯୋଗ ଦେବୁ।
ଧନ୍ୟବାଦ।
ଆଶାକର୍ମୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ 18,000 ଟଙ୍କା ମାସିକ ବେତନ, ସରକାରୀ ମାନ୍ୟତା ନ ମିଳିବା ପୂର୍ବରୁ ଅବସର ନେଉଥିବା କର୍ମୀଙ୍କୁ ଏକକାଳୀନ 5 ଲକ୍ଷ ଟଙ୍କା ଓ ମାସିକ 5,000 ଟଙ୍କା ଭତ୍ତା ଦିଆଯାଉ। କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ 5 ଲକ୍ଷ ଟଙ୍କାର ସହାୟତା ଏବଂ ପରିବାର ଜଣକୁ ଚାକିରି, ଯୋଗ୍ୟତା ଭିତ୍ତିରେ ଆଶାକର୍ମୀଙ୍କୁ ଏନ୍ଏମ୍ଏ ନିଯୁକ୍ତି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶା ଗୃହ ସ୍ଥାପନ, କୋଭିଡ-19ରେ ମୃତ୍ୟୁବରଣ କରିଥିବା ସହାୟତା ରାଶି ତୁରନ୍ତ ପ୍ରଦାନ କରାଯାଉ ଆଦି ଦାବି ଅନ୍ତର୍ଭୁକ୍ତ ଥିଲା।
ଆପଣଙ୍କର ପରିଚୟ?
ଗୀତାଞ୍ଜଳି ମହାନ୍ତ।
ଆଉ ଆଜି ଏଠି ଆପଣ କାହିଁକି ଏଠି ଆଜି ନାରାବାଜି ଦେଉଛନ୍ତି?
ଆଜ୍ଞା ଦେଖନ୍ତୁ, ଆମର ଆଶାମାନଙ୍କର ଯେଉଁ 29 ତାରିଖରୁ, ଗତ 29 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ଯେଉଁ ଆଶା ସଂଘ ମାଧ୍ୟମରେ ଯେଉଁ ଆଶା ରାଲି ଆମର ଚାଲିଛି, ତେଣୁକି ଆମେ ସେକ୍ଟର ସବୁ ସେକ୍ଟର ଆଜି ଆମ ବ୍ଲକରେ ଏଇଠି ଏକତ୍ରିତ ହେଇଛୁ। ତ ଆମ ନ୍ୟାଯ୍ୟ ଦାବି ପାଇବା ପାଇଁ ଆମକୁ ସବୁବେଳେ ସରକାର ଆମକୁ ଦୋମୁହାଁ ନୀତି କରୁଛନ୍ତି, ଆମ କଥା କିଛି ବି ଶୁଣୁନାହାନ୍ତି। ଯେମିତି ଛୁଆମାନଙ୍କର ଆମର ଯେଉଁ ଛୁଆମାନଙ୍କୁ ଯେଉଁ ଲଲିପପ୍ ଚକୋଲେଟ୍ ଦେଇକି ଯେଉଁ ଭୁଲେଇ ଦିଅନ୍ତି କାନ୍ଦିଲେ, ସେହିପରିକା ଆମକୁ ସରକାର କରୁଛନ୍ତି।
ଆଗକୁ ଏମିତି ମାନେ କ'ଣ ଏମିତି ଆନ୍ଦୋଳନ ଜାରି ରହିବ?
ଆଜ୍ଞା, ଏମିତି ଆଗକୁ ଜାରି ରହିବ। ଯେପର୍ଯ୍ୟନ୍ତ ଆମ ଦାବି 8 ଦଫା ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଆମେ ବସିଛୁ ଆଉ ବସିବୁ, ବସିଥିବୁ। ଦେଖନ୍ତୁ।
ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ଶ୍ରୀମତୀ ରିନୁ ସେଠୀ, ଚମକପୁର ଆଶାକର୍ମୀ।
ଆଉ ଆଜି ଏଠି କ'ଣ ଆଜି ଆପଣମାନେ ଧାରଣା ଦେଇଛନ୍ତି?
ଠାକୁରମୁଣ୍ଡା ହଁ, ଠାକୁରମୁଣ୍ଡା ଆଶା ସଂଘର ସଭାପତି। ଆଜି ଆମର ହେଉଛି ଏଠି ବସିବାର ଉଦ୍ଦେଶ୍ୟ, ଆମର ଗତ 29 ତାରିଖଠୁ ବିଧାନସଭାରେ ହୋଇଥିବା କାର୍ଯ୍ୟ ଆନ୍ଦୋଳନ ବନ୍ଦ କିଛିର ଆମେ ସନ୍ତୁଷ୍ଟ ହେଲୁନି। ତେଣୁ ଆମେ ସିଦ୍ଧାନ୍ତ ନେଲୁ ଯେ ସରକାର ଯେଉଁ ପର୍ଯ୍ୟନ୍ତ ଆମ ଦୁଃଖ ଶୁଣି ନାହାନ୍ତି ସେ ପର୍ଯ୍ୟନ୍ତ ଆମେମାନେ ଏଇଠି ଜଗି ବସିକି ରହିଥିବୁ। ଏଇ ଯେଉଁ ଶୀତ କାକରରେ କାଳେ ସରକାର ଆମ ପାଇଁ ଆମ ଉପରେ କିଛି ତାମାନେ ଅନୁକମ୍ପା କରିପାରନ୍ତି, ସେ ଉଦ୍ଦେଶ୍ୟରେ ଆମେ ବସିଛୁ ଆଉ ଆଗକୁ ଭବିଷ୍ୟତରେ ବସିବୁ। ସରକାର ବୋଧେ କେଉଁ ମାଆର ପୁଅ ନୁହନ୍ତି, ଯାହାଫଳରେ କି ସେ ଜାଣିପାରୁନାହାନ୍ତି ପ୍ରତ୍ୟେକ ମାଆର ଗର୍ଭ ବେଦନାଟା କ'ଣ। ଏଇ ଯେଉଁ ଆମେ ଗୋଟେ ମା ଗର୍ଭରୁ ଶିଶୁଟାକୁ ଯତ୍ନ କରି କରି ଆଉ ସିଏ ଗର୍ଭରୁ ଜନ୍ମ ହେବା ପର୍ଯ୍ୟନ୍ତ, ସିଏ ହେଉଛି ମଶାଣିକି ଯିବା ପର୍ଯ୍ୟନ୍ତ ତାର ଯତ୍ନ ଏଇ ଆଶା ମାଧ୍ୟମରେ ହେଉଛି। ଆଶା ହେଉଛି ଏ ସ୍ୱାସ୍ଥ୍ୟ ବିଭାଗର ମେରୁଦଣ୍ଡ କହିଲେ ଚଳିବ। ତେଣୁ ପ୍ରତ୍ୟେକ କାମ ସରକାର ଆଦାୟ କରୁଛନ୍ତି, କିନ୍ତୁ ତାଙ୍କର ଯେତେବେଳେ ପ୍ରଶାସନ ରାଶି ଦେଉଛନ୍ତି, ଆଜି ପେଟ୍ରୋଲ ଦର ଯଦି 110 ଟଙ୍କା ହେଉଛି, ସିଏ ଆମର ଆଶାମାନଙ୍କୁ ରଖିଛନ୍ତି ଗୋଟା ଇମ୍ୟୁନାଇଜେସନ ଛୁଆମାନଙ୍କୁ 75 ପଇସା, ଯାହାଫଳରେ କି କୌଣସି ପଇସାର ଦାମ ହିଁ ନାହିଁ। ତେଣୁ ଆଜି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏ ଆଶା ଭଉଣୀମାନଙ୍କ ଉପରେ ଟିକେ ସୁଦୃଷ୍ଟି ପଡ଼ୁ ଏବଂ ସେ ମାଆମାନଙ୍କର କଷ୍ଟ ବେଦନାଟାକୁ ଅନୁଭବ କରିକି, ଯଦି ସେ ଅନୁଭବ କରି ନ ପାରୁଛନ୍ତି ତାହେଲେ ନିଜ ସ୍ତ୍ରୀମାନଙ୍କୁ ପଚାରନ୍ତୁ ଏ କଷ୍ଟ ବେଦନା କ'ଣ। ଗୋଟେ ଆଶାକର୍ମୀ ରାତି ନାହିଁ ଦିନ ନାହିଁ 24 ଘଣ୍ଟା ଆସିକି ସେ ମେଡ଼ିକାଲରେ କରୁଛି, ଯାହାର କି ଛୁଟି ନାହିଁ।
ଠାକୁରମୁଣ୍ଡା ବ୍ଲକ ଆଶାକର୍ମୀ ସଭାନେତ୍ରୀ ରୁନୁମଣି ସେଠୀ, ସମ୍ପାଦିକା ଜେମାମଣି ମହାନ୍ତ, ସେକ୍ଟର ଲିଡର ଲକ୍ଷ୍ମୀମଣି ମହାନ୍ତ, କମଳା ମହାନ୍ତ, ଗୀତାଞ୍ଜଳି ମହାନ୍ତ, ସବିତା ବେହେରା ଆଦି ସମ୍ମିଳନୀର ନେତୃତ୍ୱ ନେଇଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଜପତି ଜିଲ୍ଲା ମୋହନା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ସ୍ୱତନ୍ତ୍ର ଦୃଷ୍ଟିହୀନ ବଧିର ବିଦ୍ୟାଳୟର ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ସମ୍ପାଦକ ଦଣ୍ଡାସୀ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପାଞ୍ଚ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆର୍ ଉଦୟଗିରି, ଦିଲୀପ କୁମାର ନାୟକ ଓ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ମଧୁସୂଦନ ପାଢ଼ୀ, ପ୍ରଶାନ୍ତ ବୀର ଓ ଆଇନଜୀବୀ ଦୁର୍ଯ୍ୟୋଧନ କରଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବିଦ୍ୟାଳୟରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୁଆଁପଦାଠାରେ 200 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ଗତକାଲି ଲୋକାର୍ପିତ ହୋଇଛି। ବିଦ୍ୟାଳୟର ଅଧ୍ୟକ୍ଷ ଦେବକଲ୍ୟାଣ ରଥଙ୍କ ସଂଯୋଜନାରେ ଘସିପୁରା ବ୍ଲକ ଅଧ୍ୟକ୍ଷା ସୁଜାତା ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିଶ୍ୱରଞ୍ଜନ ବେହେରା, ପୂର୍ତ୍ତ ବିଭାଗ ଏସ୍ଡିଓ କେଳୁଚରଣ ଦଳେଇ, ସ୍ଥାନୀୟ ସରପଞ୍ଚ ପ୍ରଦୀପ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ଛାତ୍ରୀନିବାସକୁ ଲୋକାର୍ପିତ କରିଥିଲେ।
କ୍ରେଡ଼ିଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯାଉଛି, ଯେଉଁଟାକି ଏ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସାରା ଓଡ଼ିଶାରେ ତିଆରି ହେଇଛି। କିନ୍ତୁ ଆଜି ଆମ ସୁଆଁପଦାଠାରେ ଯେଉଁ ଆଦର୍ଶ ବିଦ୍ୟାଳୟ ତିଆରି ହେଇଛି, ତା'ର ଦୀର୍ଘ ଦିନ ପରେ ଆଜି ତା'ର 200 ଶଯ୍ୟା ବିଶିଷ୍ଟ ଶୁଭ ଉଦ୍ଘାଟନ କରାଗଲା। ତେଣୁ ଆମ ଅଞ୍ଚଳର ପିଲାମାନେ ଯେଉଁ ଯିବା ଆସିବାରେ ଯେଉଁ ପ୍ରକାର ହଇରାଣ ହେଉଥିଲେ, ଆଜି ପରଠାରୁ ସେମାନଙ୍କର ଦୁଃଖ ସବୁ ଦୂର ହେବ ବୋଲି ଆମେ ଭାବୁଛୁ। ଆଉ ଏଥିମଧ୍ୟରେ ଆମର ପ୍ରିୟ ବିଧାୟକ ତଥା ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ମହୋଦୟ ଓ ତାଙ୍କର ସୁପୁତ୍ର ଦେବାଶିଷ ପାତ୍ର ମହୋଦୟ, ଆମ ରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ଟୁଲୁ ବାବୁ, ଆଉ ତା ସହିତ ଆମର ଘସିପୁରା ବ୍ଲକର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଶ୍ରୀମତୀ ସୁଜାତା ସାହୁ ମହୋଦୟଙ୍କ ଏସବୁ ସମସ୍ତ କ୍ରେଡ଼ିଟ୍ ସେମାନଙ୍କୁ ଆଜି ଦେବାକୁ ଆମେ ଚାହୁଁଛୁ। ଯାହା ହେଉ, ଏଇ ଯେଉଁ ବିରାଟ କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଧନ୍ୟବାଦ।
ଆମେ ଧନ୍ୟବାଦ ଦେବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯାହା ଆମ ଅଞ୍ଚଳରେ ଏକ ଆଦର୍ଶ ବିଦ୍ୟାଳୟ, ଯେଉଁ ସୁଆଁପଦା ଠାରେ ଏକ ଆଦର୍ଶ ବିଦ୍ୟାଳୟ ସେ ଗଠନ କରିଛନ୍ତି। ଆର ଏକ 200 ଶଯ୍ୟା ବିଶିଷ୍ଟ ଲେଡ଼ିସ୍ ଆଉ ଜେଣ୍ଟସ୍ ଦୁଇଟା ସେ ହଷ୍ଟେଲ ତିଆରି କରିଛନ୍ତି। ଆ ଦ୍ୱାରା ଆମ ଅଞ୍ଚଳର ଯେତେ ଛୋଟ ଛୋଟ ପିଲାମାନେ ଏଠି ରହିକି ପାଠ ପଢ଼ିବାର ସୁବିଧା ପାଇପାରିବେ।
ସୂଚନା ମୁତାବକ, ଘସିପୁରା ବ୍ଲକ ଅନ୍ତର୍ଗତ ସୁଆଁପଦାଠାରେ 2018-19 ବର୍ଷରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଦର୍ଶ ବିଦ୍ୟାଳୟ ଖୋଲାଯାଇଥିଲେ ସୁଦ୍ଧା ଛାତ୍ରଛାତ୍ରୀଙ୍କ ରହିବା ପାଇଁ ହଷ୍ଟେଲ ନିର୍ମାଣ ହୋଇପାରିନଥିଲା, ଯାହାଫଳରେ ବହୁ ଦୂରଦୂରାନ୍ତରୁ ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ଦିନ ଯିବା ଆସିବା କରି ପାଠ ପଢୁଥିଲେ। ଡେରି ହେଲେ ମଧ୍ୟ ଛାତ୍ରୀମାନଙ୍କ ପାଇଁ 5 କୋଟି 65 ଲକ୍ଷ ଟଙ୍କା ଅଟକଳରେ ସ୍ୱତନ୍ତ୍ର ଭାବେ ଏହି ହଷ୍ଟେଲ ନିର୍ମାଣ କରାଯାଇଥିବାରୁ ଅଭିଭାବକଙ୍କ ମହଲରେ ଆନନ୍ଦ ପ୍ରକାଶ ପାଇଛି। ଅଳ୍ପ ଦିନର ବ୍ୟବଧାନ ପରେ ବିଦ୍ୟାଳୟ ପରିସରରେ ଛାତ୍ର ନିବାସ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଜଣାପଡ଼ିଛି। Bureau report, Swastik news.